ଭଙ୍ଗା କୁଡ଼ିଆରେ ବିତୁଛି ଦୁଇ ପ୍ରାଣୀଙ୍କ ଜୀବନ। ଏହି ଭଙ୍ଗା ଦଦରା କୁଡ଼ିଆରେ ଭାଗ୍ୟକୁ ଆଦରି ଜୀବନ କାଟୁଛନ୍ତି ଦୁଇ ପ୍ରାଣୀ। ସରକାରଙ୍କ ଆବାସ ଯୋଜନା ଏମାନଙ୍କ ପାଇଁ ଯେମିତି ସାତ ସପନ ପାଲଟିଛି। ଏହି ଅଭାବୀ ପରିବାରକୁ ଚାହିଁବାକୁ ଯେମିତି କାହାରି ଆଖି ପଡ଼ୁନି। ମହାକାଳପଡ଼ା ବ୍ଲକ ତିଖିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିସୁଆଁ ଗ୍ରାମରେ ଦେଖିବାକୁ ମିଳିଛି ଏମିତି ଦୁଃଖଦ ଘଟଣା। ସ୍ୱାମୀଙ୍କ ମୃତ୍ୟୁ ପରେ 70 ବର୍ଷୀୟ ସତ୍ୟଭାମା ରାଉତ ଝିଅ ଲକ୍ଷ୍ମୀପ୍ରିୟାକୁ ନେଇ କଷ୍ଟରେ ବଞ୍ଚୁଛନ୍ତି। ସ୍ୱାମୀ ଅଲେଖ ରାଉତ ଆଜକୁ 5 ବର୍ଷ ହେବ ମୃତ୍ୟୁବରଣ କରିସାରିଛନ୍ତି। 40 ବର୍ଷୀୟ ଲକ୍ଷ୍ମୀପ୍ରିୟା ରାଉତ ଜଣେ ଶାରୀରିକ ଓ ମାନସିକ ଭିନ୍ନକ୍ଷମ ମହିଳା। ଜୀବନର ଶେଷ ଭାଗରେ ସତ୍ୟଭାମା ପହଞ୍ଚିଥିଲେ ସୁଦ୍ଧା ତାଙ୍କ ଆଖିରୁ ନା କେବେ ଲୁହ ଶୁଖୁଛି, ନା ମନରୁ କୋହ କମୁଛି। ଅଭାବ ଅନଟନ ଭିତରେ ପାଗଳି ଝିଅଟିକୁ ଧରି ଯନ୍ତ୍ରଣାଦାୟକ ଜୀବନ କାଟୁଛନ୍ତି ସତ୍ୟଭାମା। ଭଙ୍ଗା ଦଦରା କୁଡ଼ିଆରେ ଦୁଇ ପ୍ରାଣୀ କୁଟୁମ୍ବ ଭୟଭୀତ ଅବସ୍ଥାରେ ରହିବାକୁ ବାଧ୍ୟ ହେଉଛନ୍ତି। ସ୍ୱାଧୀନତାର 75 ବର୍ଷ ଅତିକ୍ରାନ୍ତ ହୋଇଯାଇଥିଲେ ମଧ୍ୟ ସତ୍ୟଭାମାଙ୍କ ପାଇଁ ସରକାରଙ୍କ ଆବାସ ଯୋଜନା ଅପହଞ୍ଚ ହୋଇ ରହିଛି। ସବୁଠାରୁ ବଡ଼ କଥା ହେଉଛି କି ପାଗଳି ଝିଅ ଲକ୍ଷ୍ମୀପ୍ରିୟାର ଆଙ୍ଗୁଠି ଛାପ ନ ଦେଇବାରୁ ଆଜି ପର୍ଯ୍ୟନ୍ତ ଆଧାର କାର୍ଡ ହୋଇପାରିଲା ନାହିଁ, ଯାହାଫଳରେ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ରାସନ କାର୍ଡରୁ ଚାଉଳ ମିଳୁନି। ସତ୍ୟଭାମାଙ୍କ ନାମରେ କେବଳ ମାସକୁ ମିଳୁଛି 5 କିଲୋ ଚାଉଳ। ଏହି 5 କିଲୋ ଚାଉଳରେ ପରିବାର ପ୍ରତିପୋଷଣ କେମିତି କରିବେ, ସେ ନେଇ ଚିନ୍ତାରେ ଅଛନ୍ତି ସତ୍ୟଭାମା। ଝିଅର ରାସନ ଚାଉଳ ଓ ଘରଟିଏ ପାଇଁ ସରପଞ୍ଚଙ୍କ ପାଖରୁ ଆରମ୍ଭ କରି ନେତାଙ୍କୁ ଗୁହାରି କରି କରି ଥକି ପଡ଼ିଛନ୍ତି। ହେଲେ ତାଙ୍କ ଗୁହାରି ଶୁଣି ସମସ୍ତେ ନୀରବ। ଏହି ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ମହାକାଳପଡ଼ା ବ୍ଲକ ପ୍ରଶାସନଙ୍କ ତରଫରୁ ଅସହାୟ ପରିବାରକୁ ଆବାସ ଯୋଜନାରେ ସାମିଲ କରି ପକ୍କା ଘର ଖଣ୍ଡିଏ ଯୋଗାଇ ଦେବା ସହିତ ଝିଅ ଲକ୍ଷ୍ମୀପ୍ରିୟାଙ୍କ ଆଧାର କାର୍ଡ କରାଇ ଖାଦ୍ୟ ସୁରକ୍ଷା ଯୋଜନାରେ ସୁବିଧା ଯୋଗାଇ ଦେବାକୁ ସତ୍ୟଭାମା କୋହଭରା କଣ୍ଠରେ ଗୁହାରି କରିଛନ୍ତି। Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।